ନୟାଗଡ଼ ପରୀ ମୃତ୍ୟୁ ମାମଲା। ପରୀ ଗାଁ ଯଦୁପୁରରୁ 3 ଜଣଙ୍କୁ ଉଠାଇ ନେଲା କ୍ରାଇମବ୍ରାଞ୍ଚ ଏସ୍ଆଇଟି। ପଚରାଉଚୁରା ପାଇଁ ସରୋଜ ସେଠୀ, ତାଙ୍କ ମା ଏବଂ ଭଉଣୀଙ୍କୁ ଏସ୍ଆଇଟି ଉଠାଇ ନେଇଥିବା ସୂଚନା। ପୁରୀ ଗସ୍ତରେ 5ଟି ସଚିବ ବିକେ ପାଣ୍ଡିଆନ। 23ରୁ ଖୋଲିବ ଶ୍ରୀମନ୍ଦିର। ଦର୍ଶନ ବ୍ୟବସ୍ଥାର କଲେ ତଦାରଖ। ଉନ୍ନୟନ କମିଶନର, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ଜିଲ୍ଲାପାଳଙ୍କ ସହ ଉନ୍ନୟନ କାମର ସମୀକ୍ଷା। ଢେଙ୍କାନାଳ କାମାକ୍ଷାନଗରରେ ହାତୀ ଆକ୍ରମଣରେ ବୃଦ୍ଧଙ୍କ ମୃତ୍ୟୁ। ସକାଳୁ ଶୌଚ ହେବାକୁ ଯିବାବେଳେ ଶୁଣ୍ଢରେ ଟେକି ଫିଙ୍ଗିଦେଲା ଦନ୍ତା। ଚିକିତ୍ସିତ ଅବସ୍ଥାରେ ହସ୍ପିଟାଲରେ ମୃତ୍ୟୁ। ଢେଙ୍କାନାଳ ତୁମୁସିଙ୍ଗାରେ ଜଳିଗଲା 6 ପୋକ୍ଲିନ୍ ମେସିନ୍। ଓଟିପିସିଏଲ୍ରେ କାର୍ଯ୍ୟରତ ଜେସିବିରେ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ଆୟତ୍ତ କଲା ଅଗ୍ନିଶମ ବାହିନୀ। ପୋଲିସର ଛାନଭିନ୍ ଜାରି। ଦେଶରେ କୋଟିଏ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସେପଟେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସ୍ପଷ୍ଟ କଲା, କାହାରିକୁ ଟିକା ନେବାକୁ କରାଯିବନି ବାଧ୍ୟ। 3 କୋଟି ଲୋକଙ୍କ ଟିକାକରଣ ପାଇଁ ରହିଛି ଯୋଜନା।